ନମସ୍କାର, welcome back to my channel Liva's Life. ତ ବହୁତ ଦିନ ଧରି ମୋର ଦେହ ଠିକ୍ ନଥିଲା ଆଉ ଏବେ ମଧ୍ୟ ଦେହ ଠିକ୍ ନାହିଁ, ତ ସେଥିପାଇଁ ମୁଁ ଭିଡ଼ିଓ ଆଣିପାରିନି। ବାକି ଜଣେ ବହୁତ ପିଲା ମୋତେ ତାଙ୍କର କ୍ୱେରିଜ୍ ଜଣାଇଛନ୍ତି, ସ୍ପେଶାଲି ଜଣେ କି ବହୁତ ଥର ମୋତେ କମେଣ୍ଟ ମଧ୍ୟ ଦେଇଛନ୍ତି, "ମ୍ୟାଡ଼ାମ୍, ମୋର ଏଇ ଡାଉଟ୍ଟି ଅଛି, ଭିଡ଼ିଓ ଜଲ୍ଦି ଆଣନ୍ତୁ।" ଆଉ ମୋତେ ବହୁତ ଭଲ ଲାଗିଲା ତାଙ୍କର କମେଣ୍ଟ ଦେଖି ଯେ ସିଏ ତାଙ୍କର ପଢ଼ାକୁ ସେତିକି ପ୍ରାୟୋରିଟି ଦେଇଛନ୍ତି ଆଉ ସିଏ ମୋତେ ସେତିକି ତାଙ୍କ ପଢ଼ାରେ ହେଲ୍ପଫୁଲ୍ ବୋଲି ମୋ କଣ୍ଟେଣ୍ଟ ମାନିଛନ୍ତି। ତ ସେଥିପାଇଁ ସେ ମୋତେ ବହୁତ ଥର କମେଣ୍ଟ ଦେଇଛନ୍ତି ଆଉ ମୁଁ ତାଙ୍କରି ପାଇଁ ସ୍ପେଶାଲି ଆଜି ଭିଡ଼ିଓ ଆଣିଛି। ତ ମୁଁ ଭାବୁଛି ଯେଉଁମାନେ ବି OTET କିମ୍ବା JT ପାଇଁ ଓଡ଼ିଆ ପେଡ଼ାଗୋଜି ପାଇଁ ପ୍ରିପେୟାର ହେଉଛନ୍ତି, ଏହି ଭିଡ଼ିଓଟି ତାଙ୍କୁ ସମସ୍ତଙ୍କୁ ନିହାତି ହେଲ୍ପଫୁଲ୍ ହେବ। ସମସ୍ତେ ଓଡ଼ିଆ ପେଡ଼ାଗୋଜି ପଢ଼ନ୍ତି, ଜାଣିଛନ୍ତି ଓଡ଼ିଆ ପେଡ଼ାଗୋଜି ବହୁତ ବେସିକ୍ରୁ ଆସେ। ଆମେ ଓଡ଼ିଆ ପେଡ଼ାଗୋଜି ମାନେ ତ ଓଡ଼ିଆରୁ ହିଁ ପଡ଼ିବ, ଖାଲି ଆମେ ଟିକେ ବୁଝିକି କରିବା ଦରକାର। ଆପଣ ପେଡ଼ାଗୋଜି ମାନେ ଆଗେ ଫାଷ୍ଟ CDP part, ମୁଁ ସବୁବେଳେ କହିଛି, CDP ପାର୍ଟକୁ ଭଲସେ କ୍ଲିଅର୍ କରିବେ, ସବୁ ଭଲସେ ପଢ଼ିବେ। ତାକୁ ହିଁ ଆମେ ଦେଖନ୍ତୁ, ସମେଟିଭ୍, ଫର୍ମେଟିଭ୍, ଡାଇଗ୍ନୋସିସ୍। ତ ଏଇ ଯେଉଁ ସବୁ ଓଡ଼ିଆର ଯେଉଁ ତା ଟର୍ମ ଅଛି, ତାକୁ ଆମେ ଇଂଲିଶରେ ଯେଉଁ ଟର୍ମ ଅଛି ତାକୁ ଓଡ଼ିଆରେ କ'ଣ କୁହାଯାଏ? ତ ଓଡ଼ିଆରେ ପଡ଼ିବ ଗଠନମୂଳକ ପ୍ରଶ୍ନ, ତ ଗଠନମୂଳକ ମୂଲ୍ୟାୟନ। ତ ଆପଣ ଜାଣିବେ ଗଠନମୂଳକ କ'ଣ କିମ୍ବା ସମାପ୍ତି ସୂଚକ ମୂଲ୍ୟାୟନ, ତ ଆପଣ ଭାବିବେ ସାମଗ୍ରିକ ସୂଚକ ମୂଲ୍ୟାୟନ, ତ ସେଇଟା କ'ଣ? ତ କିଛି ନୁହେଁ, ଗଠନମୂଳକ ମୂଲ୍ୟାୟନ ସେଇ ଫର୍ମେଟିଭ୍ ଇଭାଲୁଏସନ୍ ବା ଫର୍ମେଟିଭ୍ ଆସେସମେଣ୍ଟ। ଆଉ ଏମିତି ଆପଣ ଯାହା ବି ଆଗେ ଇଂଲିଶଟାକୁ ଭଲସେ ତା ଡିଟେଲ୍ ଜାଣିଯିବେ, ତାପରେ ଓଡ଼ିଆ ଜାଣିବେ। ତ ଏବେ କେବଳ ଆମେ ତ ସମସ୍ତେ CDP ପାର୍ଟଟାକୁ କଭର୍ କରିଥିବା କିଛି କିଛି, ତ ଏବେ କେବଳ ଆମକୁ ସେଇ ଇଂଲିଶ ଟର୍ମକୁ ଓଡ଼ିଆରେ ଜାଣିବାର ଅଛି। ବାସ୍, ସେତିକି ଜାଣି ନିଅନ୍ତୁ, ଆପଣ ଜାଣିଯିବେ ସବୁକିଛି, ଓଡ଼ିଆ ପେଡ଼ାଗୋଜି ଆପଣଙ୍କର କ୍ଲିଅର୍ ହେଇଯିବ। ମୁଁ ଏଇ ଭିଡ଼ିଓ ସ୍ପେଶାଲି ୟୁନିଟ୍ 3 ପାଇଁ ଆଣିଛି, କାରଣ ମୋର ସେଇ ଯେଉଁ ସବସ୍କ୍ରାଇବର ଯିଏକି ମୋତେ କମେଣ୍ଟ ଦେଇଛନ୍ତି ୟୁନିଟ୍ 3 ପାଇଁ, ମୁଁ ତାଙ୍କରି ପାଇଁ ସ୍ପେଶାଲି ଭିଡ଼ିଓ ଆଣିଛି। ଆଉ ଆପଣମାନଙ୍କୁ ମଧ୍ୟ ୟୁନିଟ୍ 3ରେ ଯାହା ବି ଡାଉଟ୍ ଥିବ କ୍ଲିଅର୍ ହେଇଯିବ। ମୁଁ ଯାହା ଯେତିକି ମାନେ ବୁଝେଇ ପାରିଛି, ଯେତିକି ସେତିକି ବୁଝେଇ ପାରିବି କରିଛି, ଯାହା ବି ଆପଣଙ୍କୁ ବୁଝେଇ ପାରିବି। ଆଉ ମୁଁ ଫାଷ୍ଟରୁ କହିଛି, ମୋ ଦେହ ଏତେ ବି ଭଲ ନାହିଁ, ତ ସେଇଥିପାଇଁ ମୁଁ ଏତିକି ଲଙ୍ଗ୍ ଭିଡ଼ିଓ କିମ୍ବା ଏତେ ବେଶୀ ଡିଟେଲ୍ ଏବେ ମୁଁ ନିଜେ ବି ପଢ଼ାପଢ଼ି ମାନେ ନା ନୋଟ୍ ବନଉଛି ନା ପଢ଼ୁଛି। ତ ଆଉ ଯେତିକି ମୋ ଦ୍ୱାରା ହେଇପାରୁଛି ମୁଁ ସେତିକି କରୁଛି, ବେଶୀ ନିଜକୁ ପ୍ରେସର୍ ଦେଉନି। ତ ସେଇଥିପାଇଁ ମୁଁ ଆପଣଙ୍କୁ ଆଗେ ଫାଷ୍ଟ ଆପଣଙ୍କ ଡାଉଟ୍ କ୍ଲିଅର୍ କରିଦେବି, ଲାଷ୍ଟରେ ମୋ ପଢ଼ାରୁ ଆପଣ ଯେତିକି ଆପଣଙ୍କର ଯାହା ବି କ୍ୱେରିଜ୍ ଥିଲା ସେସବୁ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କୁ ରେକମେଣ୍ଡ କରିବି କେଉଁ କେଉଁ ଚ୍ୟାନେଲରୁ ଆପଣ ଏଇ ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେବ, ତାକୁ ମଧ୍ୟ ରେକମେଣ୍ଡ କରିବି। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ୟୁନିଟ୍ 3ରେ ଆମର ଅଛି କ'ଣ ନା assessment of language. Assessment of ଲାଙ୍ଗୁଏଜରେ, assessment of language unit 3ରେ ଅଛି। ଫାଷ୍ଟ କହିଛି ପ୍ରିଣ୍ଟ ଆଉଟ୍ ଗୋଟେ ସିଲାବସ୍ର କରିବେ। ଆଉ ଏଇଟା ମୁଁ ଯେତେବେଳେ OTET ପାଇଁ ପ୍ରିପେୟାର ହେଉଥିଲି, ମୋର ସିଲାବସ୍ ପ୍ରିଣ୍ଟ ଆଉଟ୍, ତ ମୁଁ ସେଇଟାରୁ ଆପଣମାନଙ୍କୁ ଦେଖାଉଛି। ତ ଆସେସମେଣ୍ଟ ଅଫ୍ ଲାଙ୍ଗୁଏଜ୍ ୟୁନିଟ୍ 3ରେ ଅଛି। ମୋତେ ୟୁନିଟ୍ 3ରୁ ହିଁ ବହୁତ ଡାଉଟ୍ ଆସିଥିଲା, ପିଲାମାନେ ମୋତେ ପଚାରିଛନ୍ତି, ତ ୟୁନିଟ୍ 3 ହିଁ ମୁଁ ଆଜି ଆଣିଛି। ତ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ। ଆମେ ଓଡ଼ିଆରେ ଏକ୍ଜାମ୍ ଦେଉଛେ, ଯେମାନେ ଉର୍ଦ୍ଦୁ ସେମାନଙ୍କ ପାଇଁ ଉର୍ଦ୍ଦୁ, ଯେମାନେ ହିନ୍ଦୀ ସେମାନଙ୍କ ପାଇଁ ହିନ୍ଦୀ, ଯେମାନେ ତେଲୁଗୁ ସେମାନଙ୍କ ପାଇଁ ତେଲୁଗୁ, ଯେମାନେ ବେଙ୍ଗଲୀ ସେମାନଙ୍କ ପାଇଁ ବେଙ୍ଗଲୀ। ବାକି ଆମେ ଓଡ଼ିଆରେ ପଢ଼ିବୁ। ତ ଏଇଠି ସିଏ କେବଳ ଦେଇଛି ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ଓଡ଼ିଆ, କେବଳ ସ୍ପେସିଫିକ୍ ସେ ଚାରିଟା ଉପରେ ଫୋକସ୍ କରିଛି, listening, speaking, reading and writing. ତ ଫାଷ୍ଟ ମୁଁ ଏଇଟା କ୍ଲିଅର୍ କରିବି, ତାପରେ ୟୁନିଟ୍ 3ର ଏଇଟା କହିବି, ତାପରେ ଆପଣଙ୍କୁ ରେକମେଣ୍ଡ କରିବି କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ। ଫାଷ୍ଟ ଆପଣ ଦେଖିଦିଅନ୍ତୁ, ଏଗୁଡ଼ାକ ସବୁ ବେସିକ୍। ଫାଷ୍ଟ ଆପଣ ଆମର ଯେତେବେଳେ ଆସେସମେଣ୍ଟ କାହାକୁ କୁହାଯାଏ, ଆସେସମେଣ୍ଟ କ'ଣ ନା ମୂଲ୍ୟ ନିର୍ଦ୍ଧାରଣ। ଜଣେ ଜଣେ ଆସେସମେଣ୍ଟ ଆଉ ଇଭାଲୁଏସନ୍ ଭିତରେ ମାନେ ଡାଉଟ୍ ରହୁଛି। ଆମ ଦୁଇ ଜଣଙ୍କର ଆସେସମେଣ୍ଟ ଆଉ ଇଭାଲୁଏସନ୍।
ଦୁଇଟାର ମିନିଂସ୍ ଆମେ ଓଡ଼ିଆରେ ଯଦି ମୂଲ୍ୟ ନିର୍ଦ୍ଧାରଣ ବା ମୂଲ୍ୟାୟନ ହିଁ ଆସିବ। କିନ୍ତୁ ଆସେସମେଣ୍ଟ କ'ଣ? ଡ୍ୟୁରିଂ ପ୍ରୋସେସ୍, ମାନେ ଯଦି ଆପଣ କ୍ଲାସ୍ରେ ପିଲା କେମିତି ପଢ଼ୁଛି, ତାର ପୁରା ସମ୍ପୂର୍ଣ୍ଣ ସିଏ ଭଲସେ ଟିଚର ତାଙ୍କୁ ଅବଜର୍ଭ କରିବେ ଯେ ତାଙ୍କର ପ୍ରତ୍ୟେକ କ୍ଲାସ୍ରେ କେମିତି ରେଜଲ୍ଟ ଆସୁଛି, ପିଲା କେମିତି ଭଲସେ ତାଙ୍କର ପଢ଼ାକୁ ବୁଝିପାରୁଛି କି ନାହିଁ, ତାର କ'ଣ ପ୍ରୋବ୍ଲେମ୍ ରହିଲା, ସବୁକିଛି ଆମେ ଆସେସମେଣ୍ଟ ଥ୍ରୋରୁ ଜାଣିପାରିବା। କାରଣ ତାଙ୍କୁ ଭଲସେ ତାଙ୍କ ଡ୍ୟୁରିଂ ପ୍ରୋସେସ୍ ସବୁବେଳେ ମଝିରେ ବା ଲାଷ୍ଟ ସବୁକୁ ମିଶିକି ଡ୍ୟୁରିଂ ପ୍ରୋସେସ୍। ମାନେ ଆପଣଙ୍କର ଆସେସମେଣ୍ଟ କେମିତି କରିବେ ନା, ଗୋଟେ ପିଲାଟି ଧରାଯାଉ, ମୁଁ ଏକ୍ଜାମ୍ପଲ୍ ଦେବି, ଗୋଟେ ପିଲା ଯଦି କ୍ଲାସ୍ରେ ଅଛି, ସିଏ ଭଲ ପାଠ ପଢ଼ୁଛି କି ନାହିଁ, ସାର୍ ତା ଉପରେ ଅବଜର୍ଭ କରିବେ। ଫାଷ୍ଟ କେବଳ ତା ଖାତା ଦେଖିବେ ସେଇଟା ତ ନୁହେଁ। ତା ଖାତା ଦେଖିବା ସହିତ ପିଲା କ୍ଲାସ୍ରେ କେତିକି ଆଟେଣ୍ଟିଭ୍ ରହୁଛି, କେତେ ଭଲସେ ପଢ଼ୁଛି, କେମିତି ଆନ୍ସର୍ ଦେଉଛି, ତାର ଅନ୍ୟ ପିଲାଙ୍କ ସହିତ ତା ଆନ୍ସର୍ଟି କେତିକି ମ୍ୟାଚ୍ କରୁଛି ନା ତା ଆନ୍ସର୍ଟି ବେଶୀ କ୍ରିଏଟିଭ୍ ସେମାନଙ୍କଠୁ, ତା କହିବାର ୱେ ଅଫ୍ ଶୈଳୀ ବହୁତ ଭଲ ଥିବ କିମ୍ବା ଖରାପ ଥିବ, ଏଇସବୁ ଆମେ ଆସେସମେଣ୍ଟ ଥ୍ରୋରୁ ଜାଣିପାରିବା। କିନ୍ତୁ ଇଭାଲୁଏସନ୍ କ'ଣ ନା ଲାଷ୍ଟ ଏଣ୍ଡ ଟର୍ମ, କେବଳ ଲାଷ୍ଟରେ ଆମେ ଇଭାଲୁଏସନ୍ ଜାଣିବା, ଯେଉଁଟାକି ତାର ଧରାଯାଉ ତାକୁ ପରୀକ୍ଷା ଆମେ ଦେଖିବା ପିଲାଟି କେତେ ଭଲ ସ୍କୋର କରୁଛି, କେବଳ ତାର ଲାଷ୍ଟ ଏଣ୍ଡ ଟର୍ମ ରେଜଲ୍ଟ ଆମେ ଦେଖିବା, ସେଇଟା ହେଉଛି ଇଭାଲୁଏସନ୍। ବାକି ଏଇ ଆସେସମେଣ୍ଟ ଆଉ ଇଭାଲୁଏସନ୍ ଦୁଇ ଏଇଠି ଦିଆହେଇଛି ଆପଣଙ୍କୁ ଆସେସମେଣ୍ଟ ଅଫ୍ ଲାଙ୍ଗୁଏଜ୍। ଆମେ ତେଣୁ ଆସେସମେଣ୍ଟ କଥା ହିଁ ବେଶୀ ପ୍ରାୟୋରିଟି ଦେବା ଆଉ ଆସେସମେଣ୍ଟକୁ ପଢ଼ିବା। ଦୁଇ ଜଣ ସାରା ଆସେସମେଣ୍ଟ ଇଭାଲୁଏସନ୍ ଆମର ଇମ୍ପୋର୍ଟାଣ୍ଟ। ଦୁଇ ଜଣ ସାରା ଟେଷ୍ଟ ପାଇଁ ବହୁତ କୋରିଲେଟ୍, ବାକି ଡିଫରେଣ୍ଟ ଟିକେ ଡିଫରେନ୍ସିଏସନ୍ ସେମାନଙ୍କ ଭିତରେ ଅଳ୍ପ ଅଳ୍ପ ଅଛି, ବାକି ଦୁଇ ଜଣ ସାରା କୋ ରିଲେଟେଡ଼। ତ ଆସେସମେଣ୍ଟରେ ଫାଷ୍ଟ ମୁଁ ଆପଣଙ୍କୁ କହିବି, ଆମର ଯେଉଁ ଅଛି ଯେଉଁ listening, speaking, reading, writing, first ଏଇ ଚାରିଟା ଜିନିଷକୁ ଆପଣ ପୁରା ଭଲସେ ମାନେ ମାଇଣ୍ଡରେ ଗୋଟେ ବନେଇ ଦିଅନ୍ତୁ ଯେ ଆସେସମେଣ୍ଟ ମାନେ LSRW, ଗୋଟେ ତାର ସର୍ଟ ଟର୍ମ LSRW। LSRWରେ କ'ଣ? ଏଲ୍ ଫର୍ ଲିସନିଂ, ଏସ୍ରେ ସ୍ପିକିଂ, ଆର୍ରେ ରିଡ଼ିଂ, ଡବ୍ଲ୍ୟୁରେ ରାଇଟିଂ। ଲିସନିଂ କ'ଣ? ମାନେ ଶୁଣିବା, ତାପରେ ଶ୍ରବଣ, କଥନ, ସ୍ପିକିଂ କଥନ, ରିଡ଼ିଂ ପଠନ, ରାଇଟିଂ ଲିଖନ। ଏଇ ଯେଉଁ ମୂଲ୍ୟାୟନ, ମୂଲ୍ୟାୟନ ମାନେ କ'ଣ? ମୁଁ କହିଲି ଆସେସମେଣ୍ଟ। ଆସେସମେଣ୍ଟକୁ ଆମେ ଦୁଇଟା ପାର୍ଟରେ ଡିଭାଇଡ଼ କରୁଛେ। ଗୋଟେ ଟାଇପ୍ରେ ଆମେ ଯେତେବେଳେ ମୂଲ୍ୟାୟନ କରେ, ମାନେ ମୂଲ୍ୟାୟନ ମାନେ କ'ଣ? ଟେଷ୍ଟ କରୁଛେ, ଗୋଟେ ପିଲାର ମୂଲ୍ୟ ନିର୍ଦ୍ଧାରଣ କରୁଛେ, ଆସେସମେଣ୍ଟ କରୁଛେ, ତାର କେତେ ସିଏ ଭଲ, ତାର ନଲେଜ କେତେ ବେଟର କିମ୍ବା ସିଏ କେତେ ସ୍କୋର କରୁଛି, ଏସବୁ ଆମେ ଆସେସମେଣ୍ଟ ଥ୍ରୋରୁ ବି ଜାଣିପାରିବା, ଇଭାଲୁଏସନ୍ ଥ୍ରୋରୁ ବି ଜାଣିପାରିବା। ବାକି ଇଭାଲୁଏସନ୍ ତାର ଡ୍ୟୁରିଂ ପ୍ରୋସେସ୍ରେ ଦିଏନି, ତାର ଭଲ କେତେ, ଖରାପ କେତେ, ତା ବିଷୟରେ ପୁରା ଡିଟେଲ୍ ଆମେ ଇଭାଲୁଏସନ୍ ଥ୍ରୋରୁ ଜାଣିପାରିବାନି, କିନ୍ତୁ ଆସେସମେଣ୍ଟ ଥ୍ରୋରୁ ଆମେ ଡିଟେଲ୍ ଜାଣିପାରିବା। ତେଣୁ ଆମେ ଏଇଠି କ'ଣ ନା ଯେହେତୁ ଆମ ସିଲାବସ୍ରେ ଆସେସମେଣ୍ଟ ଅଛି, ତ ମୁଁ ଆସେସମେଣ୍ଟ ମୂଲ୍ୟାୟନ, ସେଇ ଆସେସମେଣ୍ଟ କଥା କହୁଛି। ମୂଲ୍ୟାୟନ ଦୁଇ ପ୍ରକାର, ମୌଖିକ ଆଉ ଲିଖିତ। ଇଂଲିଶରେ ଆମେ ଜାଣିଥିବା ଯେ ମୌଖିକ କ'ଣ ନା ଓରାଲ ଟେଷ୍ଟ ଆଉ ରିଟିନ୍ ଟେଷ୍ଟ। ତ ମୌଖିକ ଆଉ ଲିଖିତ ଏଇସବୁ ହେଉଛି ମୂଲ୍ୟାୟନ। ବାକି ଫାଷ୍ଟ ଆମେ ଏଇଟା ଏଇ ଯେହେତୁ ଆମର ଚାରିଟା, ଏଇ ଚାରିଟା ହିଁ ଦେଇଛି, ଏଇ ଚାରିଟାକୁ ଆଗେ ଫାଷ୍ଟ ଭଲସେ ଜାଣିନେବା। ଏଇ ଯେଉଁ ଲିସନିଂ, ସ୍ପିକିଂ, ରିଡ଼ିଂ, ଏଇ ତିନୋଟି ହେଉଛି ମୌଖିକ ମାନେ ଓରାଲ। ଯଦି ଆମେ ଗୋଟେ ଛୁଆକୁ ପ୍ରଶ୍ନ ପଚାରିବା, ଛବି ନା, ଫାଷ୍ଟ ଯଦି ଆମେ ଗୋଟେ ପିଲାକୁ ଲିସନିଂ ମାନେ ସିଏ ଭଲ ଶୁଣିପାରୁଛି କି ନାହିଁ କେମିତି ଜାଣିବା? ତାକୁ ଆମେ ଗୋଟେ ଗପ ଶୁଣେଇବା, ଗୀତ ଶୁଣେଇବା, ସେଇ ରିଲେଟେଡ଼୍ ତାକୁ ପ୍ରଶ୍ନ ପଚାରିବା, ତାହେଲେ ଆମେ ଜାଣିପାରିବା ଯେ ହଁ, ମୁଁ ଯାହା କହିଲି ସେ ଶୁଣିପାରୁଛି। ତ ସେଇ ଥ୍ରୋରୁ ଆମେ ତାର କ'ଣ ଆସେସମେଣ୍ଟ କରିପାରୁଛେ, ତାର ମୂଲ୍ୟାୟନ କରିପାରୁଛେ। ତାକୁ କହିବା କ'ଣ? ଲିସନିଂ ବା ଶ୍ରବଣ ମୂଲ୍ୟାୟନ। ଠିକ୍ ସେମିତି କ'ଣ ନା ସ୍ପିକିଂ। ସ୍ପିକିଂ ଥ୍ରୋରୁ ଆମେ ସ୍ପିକିଂ, କଥନ ମୂଲ୍ୟାୟନ କେମିତି କରିବା ନା ପିଲାଟି କେମିତି କହିପାରୁଛି। ଯଦି ତାକୁ ଗୋଟେ ଛବି ଦେଖାଯିବ, ଦେଖିବା ଗପ କହ, ଡିବେଟ୍ କହିତେ କହିବା। ଆମର ଡିବେଟ୍ ମାନେ ତର୍କ, ମାନେ ଭାଷଣ ପ୍ରତିଯୋଗିତା ସିଏ ପାର୍ଟିସିପେଟ୍ କରିବ। ବିଭିନ୍ନ ତାକୁ ପ୍ରଶ୍ନ ପଚାରିବା, ମହାପୁରୁଷମାନଙ୍କ ବିଷୟରେ କିଛି କହିବା ପାଇଁ କହିବା। ଏସବୁ କ'ଣ? ଏସବୁ ସେ ତାର କଥା କହିବାର ଶୈଳୀ କେତେ ବଢ଼ିଛି। ତ କଥନର ମୂଲ୍ୟାୟନ ମାନେ ତା କେମିତି ତାର ସ୍ପିକିଂ ଏବିଲିଟି କେମିତି ଅଛି, ତାକୁ ସେଇଥିରୁ ମାନେ ଏଇ ୱେରୁ, ଏଇ ପ୍ରଶ୍ନ ପଚାରିବା, ଡିବେଟ୍ କହିବା, ଏଇଥିରୁ ଆମେ ଜାଣିପାରିବା ତାର କଥନ ଶୈଳୀର କେତେ ବିକାଶ ହେଇଛି। ଏଗୁଡ଼ାକ ସବୁ ଲେଖାଯାଉଛି, ଏଗୁଡ଼ାକ ସବୁ ପାଟିରେ ପାଟିରେ ହେଉଛି, ମାନେ ଓରାଲ। ଆପଣ ଓରାଲ ଜଣକୁ ପଚାରିପାରିବେ, ମୌଖିକ ଭାବରେ ପରୀକ୍ଷା କରିପାରିବେ। ମୌଖିକ ପରୀକ୍ଷା ଯେମିତି ପ୍ରାଇମେରୀ ସ୍କୁଲରେ ହେଉଥିଲା ମୌଖିକ ପରୀକ୍ଷା, ତ ଠିକ୍ ସେମିତି। ଆଉ କ'ଣ? ରିଡ଼ିଂ। ରିଡ଼ିଂ ମାନେ ତାକୁ ଆମେ ବହି ପଢ଼ିବା ପାଇଁ ଦେବା। ଏଇଟା ବି ଆମେ ଓରାଲି କରିପାରିବା ନା ଏଇଟା ଲେଖିତେ? କେବଳ ଲେଖିପାରୁଛନ୍ତି କି ସେ? କେବଳ ପିଲା ଏ ରିଡ଼ିଂରେ କେବଳ ପାଟିରେ ହିଁ ଯାହା ପଢ଼ିବ, ତାକୁ ଅନୁଚ୍ଛେଦ ପଢ଼ିବା ପାଇଁ ଦେବା, ଖବରକାଗଜ ପଢ଼ିବା ପାଇଁ ଦେବା, ଆଉ ଜଣେ ମହାପୁରୁଷଙ୍କ ବିଷୟରେ କିଛି ବହି ନନ୍ ଡିଟେଲ୍ ଏମିତି ପଢ଼ିବା ପାଇଁ ଦେବା। ତ ସେଇଥିରୁ ଆମେ ପିଲା ପଢ଼ିପାରୁଛି କି ନାହିଁ, ଭଲସେ ପଢ଼ିକି ସେଇ ତା ବିଷୟରୁ ସେଇ ଆମେ ପ୍ରଶ୍ନ ପଚାରିବା। ଏଗୁଡ଼ା ସବୁ କେବଳ ତାର ମୌଖିକ ମୂଲ୍ୟାୟନ ଉପରେ ନିର୍ଭର କରେ। କେବଳ ଆମେ ଓରାଲି ପଚାରିବା ପିଲାକୁ, ଏଇ ତାର ପଠନ ଦକ୍ଷତା କେତେ ବୃଦ୍ଧି ପାଇଛି ଆମେ ଜାଣିବା। ତାପରେ ରାଇଟିଂ। ରାଇଟିଂଟା କ'ଣ ନା ଲିଖିତ ମୂଲ୍ୟାୟନ। ମୁଁ କହିଥିଲି ଯେ ମୂଲ୍ୟାୟନ ଦୁଇ ପ୍ରକାର, ଗୋଟେ ମୌଖିକ ମୂଲ୍ୟାୟନ, ଗୋଟେ ଲିଖିତ ମୂଲ୍ୟାୟନ। ତ ଏଥିରୁ କ'ଣ ଆମର ଶ୍ରବଣ, କଥନ, ପଠନ, ଏଇ ତିନୋଟି ହେଉଛି ମୌଖିକ ମୂଲ୍ୟାୟନ। ଏ ତିନୋଟି ଆମେ ଟିଚର ପଚାରିବେ, ଷ୍ଟୁଡେଣ୍ଟ ଆନ୍ସର ଦେବେ। ଏଥିରେ ଟିଚର କିଛି ଲେଖିବା ପାଇଁ କହିପାରିବେ? କିଛି ଲେଖିବା ପାଇଁ କହିବେ କି? ଶ୍ରବଣ, ତମେ ଯାହା ଶୁଣିବ ତାକୁ ଗପ ଜଣଙ୍କ ପାଖରୁ ଶୁଣୁଛ, ଜଣଙ୍କ ପାଟିରୁ ଶୁଣୁଛ ନା ଜଣେ ଲେଖୁଛି ତମେ ପଢ଼ୁଛ? ସେମିତି ତ ନୁହେଁ ନା। ପଢ଼ିଲେ ବି ସେଇଟା ବି ହେଉଛି ମୌଖିକ, ପାଟିରେ, କିନ୍ତୁ ଲେଖା କେବଳ ଲେଖା ହେଉଛି, ସେଥିରେ କୌଣସି ସାଉଣ୍ଡ ହେଉନି। ତ ସେଇଟା କେବଳ ଲିଖିତ ମୂଲ୍ୟାୟନ। ପିଲାକୁ ଆମେ ହସ୍ତାକ୍ଷର ଦେବା। ଆଉ ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ଦୃଷ୍ଟାନ୍ତମୂଳକ ପ୍ରଶ୍ନ କ'ଣ? ଦୃଷ୍ଟାନ୍ତମୂଳକ ଲିଖନ ମାନେ ଦେଖିକି ଲେଖିବ ସିଏ। ତାପରେ ଯେମିତି ଏ ଫର୍, ବି ଫର୍ ଏମିତି ଥିବ, ସେଥିରୁ ପିଲା ଦେଖିବ, ଲେଖିବ, ବହିରୁ ଦେଖିକି ବାରମ୍ବାର ଲେଖିବ। ଶ୍ରୁତ ଲିଖନ, ଏସବୁ ହେଉଛି ଲିଖିତ ମୂଲ୍ୟାୟନ। ତ ଏମିତି ଏଇ ଚାରୋଟି ଉପରେ ବେଶୀ ଫୋକସ୍ କରାହେଇଛି ଆମର LSRW, ଶ୍ରବଣ, କଥନ, ପଠନ, ଲିଖନ। ଆପଣ ସକପଲି, ସକପଲି, ସ୍ର ସକର, ସର ଶ୍ରବଣ, କର କଥନ, ପର ପଠନ, ଲିର ଲିଖନ, ଏଇ ତାର ସିରିଏଲି ମନେ ରଖିବେ। ଇଂଲିଶରେ ଯେତେବେଳେ ଇଂଲିଶ ପେଡ଼ାଗୋଜି ପଡ଼ିବ, ସେଥିରେ ବି ଅଛି LSRW। ଆଉ ଆମର ଓଡ଼ିଆରେ ସକପଲି, ଶ୍ରବଣ, କଥନ, ପଠନ, ଲିଖନ। ବୁଝିହେଲା? ତ ଆମର ଏଇ ଯେଉଁ Assessment of Odia, assessment of learning Odia, listening, speaking, reading, writing, ଏଟା ସରିଲା। ଆଉ ୟା ପରେ ଆମେ ଏବେ ଅଛି କ'ଣ ନା planning and designing achievement test and other tool for assessment. First ଆମେ ଟିକେ ଟିକେ ଜାଣିନେବା ଯେ କାହାକୁ କ'ଣ ଓଡ଼ିଆରେ କୁହାଯାଏ। ଫାଷ୍ଟ ଟିକେ ଜାଣିନେବା ଯେଉଁ ମୂଲ୍ୟାୟନକୁ ମୁଁ କହିଛି, ଆସେସମେଣ୍ଟର ମାନେ ହେଉଛି ମୂଲ୍ୟ ନିର୍ଦ୍ଧାରଣ କରିବା, ଆଉ ଇଏ ଇଭାଲୁଏସନର ବି ଓଡ଼ିଆ ମାନେ ହେଉଛି ମୂଲ୍ୟାୟନ। ସେ ସବୁର ମାନେ ରେଜଲ୍ଟ ଆପଣ କାଢ଼ିବେ, ତ ତାକୁ ହିଁ କୁହାଯାଏ। କିନ୍ତୁ ଇଂଲିଶର ତା ମାନେ ଅଲଗା। ଏଟା ଇଂଲିଶରେ ଜଣକ ଗୋଟେକୁ ଆସେସମେଣ୍ଟ କୁହାହେଉଛି, ଗୋଟେକୁ ଇଭାଲୁଏସନ୍ କୁହାଯାଉଛି, କିନ୍ତୁ ଓଡ଼ିଆରେ ସେଇ ମୂଲ୍ୟାୟନ ହିଁ କୁହାହେଉଛି। ପ୍ଲେସମେଣ୍ଟ ଇଭାଲୁଏସନ୍, ଏଗୁଡ଼ାକ ସବୁ ଟିକେ ଟିକେ ଜାଣି ନିଅନ୍ତୁ। ପ୍ଲେସମେଣ୍ଟ ଇଭାଲୁଏସନ୍ କାହାକୁ କୁହାଯାଏ, ତାକୁ ଓଡ଼ିଆରେ କ'ଣ କୁହାଯାଏ, ଏଗୁଡ଼ାକ ସବୁ ଟିକେ ଟିକେ ମନେ ରଖିଦିଅନ୍ତୁ। ପ୍ଲେସମେଣ୍ଟ ଇଭାଲୁଏସନ୍ କ'ଣ ନା ତାକୁ ଆମେ କହିବା ଓଡ଼ିଆରେ ସ୍ଥାନକରଣ ମୂଲ୍ୟାୟନ, ଯେଉଁଟାକି ପିଲାର ଏଣ୍ଟ୍ରି ବିହେଭିଅର ଆମେ ଜାଣିବା ପ୍ଲେସମେଣ୍ଟ ଇଭାଲୁଏସନ୍। ଯଦି ଏକ୍ଜାମ୍ପଲ୍ ଥ୍ରୋରୁ, ମୁଁ ଏଗୁଡ଼ାକ ମୋ ନୋଟ୍ରୁ ପଢ଼ଉଛି, ଯେତେବେଳେ ଇଣ୍ଟରଭ୍ୟୁ ହେଉଛି ଗୋଟେ ପୋଷ୍ଟ ପାଇଁ, ତ ସେତେବେଳେ ତାର ଆମର ଏଣ୍ଟ୍ରି ବିହେଭିଅର ଆମେ ଦେଖୁଛେ। ସେଠି କେବଳ ଏଣ୍ଟ୍ରାନ୍ସ ବେସିସ୍ରେ ଆପଣଙ୍କୁ ଆଗେ ଫାଷ୍ଟ ଆପଣଙ୍କର ପୂର୍ବ ନଲେଜ କ'ଣ ଅଛି ସେଇ ଭେକେନ୍ସି ପାଇଁ ବା ସେଇ ପୋଷ୍ଟ ପାଇଁ, ଆପଣଙ୍କର ପୂର୍ବ ନଲେଜ କ'ଣ ଅଛି, ତାହାରି ବେସିସ୍ରେ ଜବ୍ ଦିଆହେଉଛି। ତ ସେଇ ତାକୁ କୁହାହେଉଛି ପ୍ଲେସମେଣ୍ଟ ଇଭାଲୁଏସନ୍। ତେଣୁ ପ୍ଲେସମେଣ୍ଟ ଇଭାଲୁଏସନ୍ର ଗୋଟେ ହିଁ ମନେ ରଖିବେ ଯେ ଏଣ୍ଟ୍ରି ବିହେଭିଅର ଦେଖାଯାଏ। ଏଣ୍ଟ୍ରାନ୍ସ ଏକ୍ଜାମ୍ ଆଉ ଏଣ୍ଟ୍ରି ବିହେଭିଅର, ଏଗୁଡ଼ାକ ସବୁ ପ୍ଲେସମେଣ୍ଟ ଇଭାଲୁଏସନ୍। ତାପରେ ଫର୍ମେଟିଭ୍ ଇଭାଲୁଏସନ୍। ଆମ ଇଏରେ ଓଟିଇଟିରେ ଅଛି ଫର୍ମେଟିଭ୍ ଇଭାଲୁଏସନ୍। ଏଗୁଡ଼ାକ ସବୁ ଓଡ଼ିଆରେ ପଡ଼ିବ। ଏଗୁଡ଼ାକ ମୁଁ ଇଂଲିଶ, ଏପଟରେ ଓଡ଼ିଆ ଲେଖିଛି, ଆପଣ ମଧ୍ୟ ସେମିତି ଲେଖିଦିଅନ୍ତୁ। ଫର୍ମେଟିଭ୍ ଇଭାଲୁଏସନ୍ କ'ଣ ନା ଗଠନମୂଳକ ମୂଲ୍ୟାୟନ, ଯେଉଁଟାକି ଡ୍ୟୁରିଂ ପ୍ରୋସେସ୍ରୁ ହୁଏ। ଏଇଟା ଗୋଟେ ଅନଗୋଇଂ ପ୍ରୋସେସ୍। ଏଇଥିରେ ଆମେ ପିଲାର ଫିଡ଼ବ୍ୟାକ୍ ଦେଇପାରିବା ଯେ ପିଲା କେତେ ଭଲ କରୁଛି, କେତେ ଖରାପ କରୁଛି, ତାର କେଉଁଠି ଅସୁବିଧା ରହୁଛି, ଆମେ ସବୁ ଫର୍ମେଟିଭ୍ ଇଭାଲୁଏସନ୍ର ଜାଣିପାରିବା। କାରଣ ତାକୁ ଆମେ ଡିପଲି ପିଲାକୁ ଆମେ ଅବଜର୍ଭ କରିପାରିବା ଫର୍ମେଟିଭ୍ ଇଭାଲୁଏସନ୍। କିନ୍ତୁ ସମେଟିଭ୍ ଇଭାଲୁଏସନ୍, ତାକୁ ଆମେ କେବଳ ସମାପ୍ତି ସୂଚକ ବା ସାମଗ୍ରିକ ମୂଲ୍ୟାୟନ, କାରଣ ତାକୁ ଲାଷ୍ଟ ଏଣ୍ଡ ଟର୍ମ ରେଜଲ୍ଟ ଏଥିରେ ଦେଖାଯାଏ। ଏଠି କେବଳ ଗ୍ରେଡ୍ ଦିଆଯାଏ, କିନ୍ତୁ ଏଠି ଫିଡ଼ବ୍ୟାକ୍ ଦିଆଯାଏ। ଏଗୁଡ଼ାକ ମୁଁ ଲେଖୁନି, କହିଦେଉଛି, ଆପଣମାନେ ଟିକେ ଲେଖିଦିଅନ୍ତୁ। ତାପରେ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍। ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ କ'ଣ ନା ତାର ଓଡ଼ିଆ ମାନେ ନିଦାନମୂଳକ ମୂଲ୍ୟାୟନ, ଯେଉଁଟାକି ପିଲାର ଦୋଷ କେତେ, ପ୍ରୋବ୍ଲେମ୍ ତାର କେଉଁଠି ଅସୁବିଧା ରହିଲା, ତାର ଦୋଷ ଦୁର୍ବଳତା ଆମେ ପରୀକ୍ଷା କରିବା। ଯେମିତି ଗୋଟେ ଡକ୍ଟର ପାଖକୁ ଆପଣ ଯାଉଛନ୍ତି, ଆପଣଙ୍କର କ'ଣ ଅସୁବିଧା, ଲକ୍ଷଣ କ'ଣ ସବୁ ରୋଗରେ ଅଛି, ଆମେ ଡକ୍ଟର ଡାଇଗ୍ନୋସିସ୍ କରନ୍ତି। ଠିକ୍ ସେମିତି ପଢ଼ା କ୍ଷେତ୍ରରେ ପିଲାର ଦୋଷ ଦୁର୍ବଳତା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ଦ୍ୱାରା ଆମେ ଜାଣିପାରିବା। ଆଉ ଗୋଟେ ପଡ଼େ ଯେଉଁଟାକି କ୍ରାଇଟେରିଆନ୍, ଆଉ ଗୋଟେ norm reference evaluation. Criterion reference evaluation କ'ଣ ନା ଲକ୍ଷଣ ସୂଚକ ମାନଦଣ୍ଡ, ଯେଉଁଟାକି କ୍ରାଇଟେରିଆ ଗୋଟେ ଫିକ୍ସ ହେଇଥିବ। ଓଟିଇଟି, ଓଏସଟିଟି ଏଗୁଡ଼ାକ ନାଇନ୍ ଆପଣ ଏତିକି ଓଟିଇଟିରେ 90 ରଖିବା ଦରକାର, ଓଏସଟିଟିରେ 68 ରଖିବା ଦରକାର। ଏଇଟା ଗୋଟେ କ୍ରାଇଟେରିଆ, ଗୋଟେ କ୍ରାଇଟେରିଆକୁ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ, ଫିକ୍ସ ଅଛି। କିନ୍ତୁ ନର୍ମ ରେଫରେନ୍ସ କ'ଣ ନା ମାନକ ସୂଚକ, ଯେଉଁଟାକି SSB, TGT ଯାହା ବି କିମ୍ବା ଜେଇ, RI, ଅମିନ, ଏଗୁଡ଼ାକ ସବୁ ମାର୍କ ଯିଏ ଯେତେ ଅଧିକା ରଖିପାରିବ ସେଇ ଅନୁଯାୟୀ ର୍ୟାଙ୍କ ଯାଉଛି, ମାନେ ଆପଣଙ୍କର କଟଅଫ୍ କେତେ ଯାଉଛି ସେଇ ଅନୁଯାୟୀ। ଏଠି କୌଣସି କ୍ରାଇଟେରିଆ ଫଲୋ ହେଉନି, ତ ଏଟାକୁ ମାନକ ସୂଚକ ମୂଲ୍ୟାୟନ କୁହାଯାଏ। ଏଗୁଡ଼ାକ ଟିକେ ଓଡ଼ିଆ ମନେ ରଖିଦିଅନ୍ତୁ, ଏଗୁଡ଼ାକ ନିହାତି ପଡ଼ୁଛି ଏକ୍ଜାମରେ। ତ ଆମର ଫାଷ୍ଟ ଏଇ ଯେଉଁ ମୁଁ କହୁଛି, ବହିରୁ ମୁଁ ଦେଖାଉଛି। ଆପଣଙ୍କ ପାଖରେ ଯଦି ଗାଇଡ଼ ଅଛି, ଓଟିଇଟି ଗାଇଡ଼, ତ ସେଇଥିରେ ବି ବଢ଼ିଆ ସେ ଅଛି, ଆପଣ ପଢ଼ିପାରିବେ। ଏଇଠି ଏଇ ଯେଉଁ ଅଛି ଆମର ଯେଉଁ ସେକେଣ୍ଡରେ ମୁଁ କହିଛି ପ୍ଲାନିଂ ଆଣ୍ଡ ଡିଜାଇନିଂ, ଏଇଟା ଯେଉଁ ଅଛି planning and designing achievement test and other tool, ସେଇଟା ହେଉଛି ଏଇଠି ଦୁଇଟା କେବଳ ଦେଇଛି। ଫାଷ୍ଟ ଆପଣ ମନେ ରଖିଦେବେ ଯେ ଯେତେବେଳେ ଗୋଟେ ପ୍ଲାନିଂ କରାହେଉଛି, ପ୍ଲାନିଂ ଆଣ୍ଡ ଡିଜାଇନିଂ ଅଛି, ଯେତେବେଳେ ପ୍ଲାନ୍ କରାହେଉଛି, କୋଶ୍ଚେନ୍ ପ୍ଲାନ୍ କରାହେଉଛି, କେଉଁ ଚାରୋଟି ଜିନିଷ ଉପରେ ଫୋକସ୍ କରିବା ଦରକାର। ନଲେଜ ବେସ୍ କୋଶ୍ଚେନ୍ ହେବା ନିହାତି ଦରକାର, ମାନେ ଜ୍ଞାନ ଭିତ୍ତିକ କୋଶ୍ଚେନ୍, ଅବବୋଧ ଭିତ୍ତିକ କୋଶ୍ଚେନ୍ ଯେଉଁଟାକି ଅଣ୍ଡରଷ୍ଟାଣ୍ଡିଂ ବେସ୍, ପ୍ରୟୋଗ ଭିତ୍ତିକ କୋଶ୍ଚେନ୍। କ'ଣ ପିଲାକୁ ଧରାଯାଉ, ଏଇଠି ମୁଁ ଫାଷ୍ଟ ଜ୍ଞାନ ଭିତ୍ତିକ କୋଶ୍ଚେନ୍ ମୁଁ କହୁଛି ଯେ ପିଲାକୁ ଗୋଟେ ଲଙ୍ଗ କୋଶ୍ଚେନ୍ ଦେବା, ତ ସିଏ ତାର ନଲେଜ ଲଗେଇକିରି ଯେମିତି ବି ତାକୁ ଲେଖିପାରିବ। କିନ୍ତୁ ସମସ୍ତଙ୍କର ଆନ୍ସର୍ ସେମ୍ ହେବ କି ଲଙ୍ଗ କୋଶ୍ଚେନ୍ର? ଯିଏ ଯାହା ୱେରେ ଲେଖିବ ଲଙ୍ଗ କୋଶ୍ଚେନ୍। ତ ଏଇଟା ହେଉଛି ନଲେଜ ବେସ୍ କୋଶ୍ଚେନ୍। ତାପରେ କ'ଣ ଅବବୋଧକ କୋଶ୍ଚେନ୍, ପିଲା ବୁଝିକି ଯେମିତି ଆନ୍ସର୍ ଦେଉଥିବ, କୌଣସି ରୋଟ୍ ଲର୍ଣ୍ଣିଂ ନଥିବ। ଏଇଠି ବି ସେମିତି ଆପଣ ପିଲାକୁ କହିବେ ଯେ ଗୋଟେ ମହାପୁରୁଷଙ୍କ ବିଷୟରେ ନିଜ ଓନ୍ ୱେରେ ଲେଖ, ନିଜ ଅନୁଯାୟୀ ଗୋଟେ ବିଷୟରେ ରଚନା ଲେଖ। ଏଗୁଡ଼ାକ ସବୁ ଅଣ୍ଡରଷ୍ଟାଣ୍ଡିଂ ବେସ୍ କୋଶ୍ଚେନ୍, ଅବବୋଧକ। ପ୍ରୟୋଗ ଭିତ୍ତିକ ଆପ୍ଲିକେସନ୍ କୋଶ୍ଚେନ୍। ଗୋଟେ ଜାଗାରେ ଆପଣ ପଢ଼େଇବେ, ଗୋଟେ ଯଦି ପଢ଼ଉଥିବେ ଯେ ପିଲାର ପଢ଼େଇବେ, ପିଲା ତାକୁ ନିଜ ଜୀବନରେ ହଉ ବା ଯାହା ବି ଯେଉଁ କ୍ଷେତ୍ରରେ ତାର ବିପଦ ମାନେ ଦରକାର ଥିବ, ସେ ସେଇଟାକୁ ଯଦି ଲଗଉଥିବ, ତାକୁ ଆପ୍ଲିକେସନ୍ ବେସ୍ କୋଶ୍ଚେନ୍ କୁହାଯିବ।
ଯେ ଯଦି କହିବା ଯେ ଧରାଯାଉ ଆମେ କହିଲେ ଚାରିଟା ଗୋଡ଼ ଅଛି ଯିଏ, ସିଏ ହେଉଛି କୁକୁର। ତ ସେଠି ଆଉ ଗୋଟେ ଜାଗାରେ ସେ ଦେଖିଲା ଯେ ଚାରିଟା ଗୋଡ଼ ଅଛି ଗାଈକି, ସେ କହିଲା କୁକୁର। ସେଟା ସେ ଠିକ୍ କଲା କି? ବାକି ତାକୁ ତାର ଡିଟେଲ ଆମେ ଜଣେଇବା ଦରକାର। ଏମିତି ଡିଟେଲ ଜଣେଇବା ଯେ ପ୍ରତ୍ୟେକ ଚାରିଟା ଥିବା କୁକୁର, ଚାରିଟା ଗୋଡ଼ ଥିବା ଜୀବ କୁକୁର ନୁହେଁ। କିଛି ଥାଏ, କୁକୁରର ଚାରିଟା ଗୋଡ଼ ଥିଲେ ସେ କେମିତି ଦେଖା ହୁଏ, ଗାଈର କେମିତି। ତ ଏଇଗୁଡ଼ାକ ଯଦି ପିଲା ଆପଣଙ୍କ ପାଖରୁ ଭଲସେ ବୁଝି ଯାଇ ତାକୁ ଚିହ୍ନଟ କରିପାରୁଛି, ତ ଏଇଟା ସବୁ ଆପ୍ଲିକେସନ୍ ବେସ୍, ସେ ତା ନିଜ ଅନୁଭୂତିରେ ଲଗେଇ ପାରୁଛି, ନିଜେ ଅନୁଭୂତି କରିପାରୁଛି, ତ ନିଜର ପ୍ରଶ୍ନରେ ସିଏ ଆପ୍ଲାଏ କରି ଉତ୍ତର ପାଇପାରୁଛି। ଦକ୍ଷତା ଭିତ୍ତିକ କ୍ୱେଶ୍ଚନ୍ ମାନେ ଏମିତି ସ୍କିଲ୍ ବେସ୍, ସିଏ କ୍ରିଏଟିଭ୍ ହେଇଥିବ ପିଲା। ଏଠି ଅଛି ଯେ ଉପଲବ୍ଧି ପରୀକ୍ଷଣ ମାନେ ଏଚିଭମେଣ୍ଟ ଟେଷ୍ଟ। ଏଚିଭମେଣ୍ଟ ଟେଷ୍ଟ ଦୁଇ ପ୍ରକାର। ଗୋଟେ ହେଉଛି ଏଚିଭମେଣ୍ଟ ଟେଷ୍ଟ, ଆମେ କ'ଣ ଜାଣିବାରେ ମାନେ ଉପଲବ୍ଧି, ପିଲାର ତାର କେତେ ନଲେଜ ବଢ଼ିଛି, ଯେଉଁ ବିଷୟ ଆପଣ ପଢ଼ଉଛନ୍ତି, ବିଷୟଗତ ଜ୍ଞାନରେ ସେ କେତିକି ପାରଙ୍ଗମ ହେଇପାରିଛି, ସେଥିରୁ ଆମେ ପିଲାର ଉପଲବ୍ଧି ପରୀକ୍ଷଣ କରିପାରିବା। ଏଇ ଉପଲବ୍ଧି ପରୀକ୍ଷଣ ଦୁଇ ପ୍ରକାର। ଗୋଟେ ହେଉଛି ଏଇ ଯେଉଁ standardise test, teacher made test, ଏଇଗୁଡ଼ାକ ସବୁ ଆମେ ସିଡିପିରେ ପଢ଼ିଛେ। ଏଇଗୁଡ଼ାକ ଆମର ଆଚିଭମେଣ୍ଟ ଟେଷ୍ଟରେ ଆସୁଛି। ତ ଏମିତି ଆପଣ ଫାର୍ଷ୍ଟଟା ତ ମୁଁ ଆପଣମାନଙ୍କୁ ଭଲସେ ବୁଝେଇ ଦେଇଛି, ଯେଉଁ LSRW। ସେକେଣ୍ଡଟା ଆହୁରି ଟିକେ ଟାଇମ୍ ଦରକାର, କାରଣ ଏତିକି ସମୟ ଭିତରେ କ୍ୱେଶ୍ଚନ୍ ମାନେ ବହୁତ ବଡ଼ ହେଇଯାଉଛି ଭିଡ଼ିଓ। ତ ସେଇଥିପାଇଁ ବହୁତ ବଡ଼ ହେଇଯାଉଛି। ଆଉ ଯଦି ୟାର ସେକେଣ୍ଡଟା ଯେଉଁ ଅଛି, ଆପଣ ମୁଁ ଯେତିକି ମୁଁ ଯଦି ପାରିବି ନେଇ ଆସିବି, ଆଉ ଯଦି ବି ମୁଁ ନ ପାରିଲି, ମାନେ ଯେହେତୁ ଏବେ ମୋ ଦେହ ସେତିକି ଭଲ ନାହିଁ, ମୁଁ ଯଦି ପାରିଲିନି କିମ୍ବା ଭିଡ଼ିଓ ଆସିପାରିଲାନି, ଆପଣମାନେ ଯାଇ ଶିକ୍ଷାଶାସ୍ତ୍ର ର ଓଡ଼ିଆ ପେଡ଼ାଗୋଜି, ସେ ପୁରା ୱାନ୍ ସଟ୍ ଭିଡ଼ିଓ କରିଛନ୍ତି, ଯେଉଁଟାକି 3 ଘଣ୍ଟା ଭିଡ଼ିଓ ଗୋଟେ ଅଛି, ଆଉ ଗୋଟେ 2 ଘଣ୍ଟା। ଆଉ ଜଣେ ଏ ଯେଉଁ ଅଛନ୍ତି ଓଡ଼ିଆ ଗୁରୁ ଯାଜନିକା ମ୍ୟାମ୍, ପ୍ରାୟ ଯାଜନିକା ମ୍ୟାମ୍, ସିଏ ଜଣେ ଅଛନ୍ତି, ସିଏ ବି ପଢ଼ଉଛନ୍ତି ଓଡ଼ିଆ ପେଡ଼ାଗୋଜି। ଆଉ ସେ ୟୁନିଟ୍ 3ଟା ଭଲସେ କମ୍ପ୍ଲିଟ୍ କରିଛନ୍ତି ଯାଜନିକା ମ୍ୟାମ୍। ତାଙ୍କ ଚ୍ୟାନେଲରେ ଯାଇ ଦେଖନ୍ତୁ, ଆପଣମାନଙ୍କର କ୍ୱେରିଜ୍ ନିହାତି ସଲ୍ଭ ହେବ। ମୁଁ ବି ସେଇଠୁ ପଢ଼ୁଥିଲି, ଆଉ I Hope କିଛିଟା କ୍ୱେରିଜ୍ ମୁଁ କ୍ଲିଅର୍ କରିପାରିଲି।